ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି କେଶରୀ ଦୁର୍ଗା ଏବଂ ଡିଏଲ୍ପିସି ମେମ୍ବର ଅଛି।
ଆଜି ଯେଉଁ ଚାଲିଛି ମିଟିଂ ନେଇକି ଆପଣ ଚାଷୀ
ଆଜି ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମହେଶ୍ୱର ସାହୁଙ୍କ ନେତୃତ୍ୱରେ ଧାନ ସଂଗ୍ରହ କମିଟିର ଆଜି ଆମର ଚାଲିଛି ବୈଠକ ଅଛି, ସମୀକ୍ଷା ବୈଠକ ଅଛି। ଏ ବୈଠକରେ ଜିଲ୍ଲାରେ ଯେଉଁ ପ୍ରକାର କେଉଁ ଭଳିଆ ଧାନ କିଣାଯାଇଛି ଏବଂ ପ୍ରଶାସନ କିଭଳିଆ ସହଯୋଗ କରୁଛି, ତାର ଉପରେ ଆମେ ଆଜି ଆଲୋଚନା ହୋଇଛି ଏଠି। ମୁଁ କଳାହାଣ୍ଡି ଜିଲ୍ଲାରୁ ଆସିଛି ଆଉ କଳାହାଣ୍ଡି ଜିଲ୍ଲାରେ ଆମର 226ଟି ମଣ୍ଡି ଅଛି। ମଣ୍ଡିରେ ସୁରୁଖୁରୁରେ ଧାନ କିଣା ଚାଲିଛି। ଯାହା ଏନାଲାଇଜ୍ ହେଉଛି ଯେ ଯେଉଁଟା ସରକାର, ମୋହନ ସରକାର ଆସିଲା ପରେ ଯାହା ପ୍ରତିଶ୍ରୁତି ଦେଇଥିଲେ 3100 ଟଙ୍କା ଧାନ କୁଇଣ୍ଟାଲ ଦେବା ପାଇଁ, ସେ ଦେଉଛନ୍ତି ଏବଂ ଧାନ କିଣା ବି ସୁରୁଖୁରୁରେ ଚାଲିଛି। ଯାହା ଏନାଲାଇଜ୍ ଆସୁଛି, ଯାହା ଧାନ କିଣାରେ, ସେଥିରେ ତା 2 କେଜି 3 କେଜି ଯାହା କାଟିବା କଥା କଟନୀ ଛଟନୀ ହେଉଛି, କିନ୍ତୁ ପ୍ରଶାସନ ବି ସହଯୋଗ କରୁଛନ୍ତି ଏବଂ ସୁରୁଖୁରୁରେ ଚାଲିଛି। ଚାଷୀ ମଧ୍ୟ 3100 ଟଙ୍କା ପାଇ ଖୁସି ଅଛି।
ଧାର୍ଯ୍ୟ ଲକ୍ଷ୍ୟ କ'ଣ ରହିଛି?
ବିରୋଧୀ ଦଳ ଯେଉଁ କହୁଛନ୍ତି, ସେମାନେ ତାଙ୍କ ପୂର୍ବ ସରକାର ଥିଲା, 25 ବର୍ଷ ଶାସନ କଲେ। 25 ବର୍ଷରେ ତାଙ୍କର 1100 ଟଙ୍କାରୁ ଆରମ୍ଭ କରି କରି 1700 ଟଙ୍କାରୁ ଆରମ୍ଭ କରି ଧାନ କିଛି ବଢ଼େଇଲେନି। କିନ୍ତୁ ଯଦି ମୋହନ ସରକାର ଆଜି ବଢ଼େଇଛି, କଟନୀ ଛଟନୀ ହେଉନାହିଁ, କିନ୍ତୁ ସେମାନେ ଅପପ୍ରଚାର କରୁଛନ୍ତି। ତାଙ୍କ ଅମଳରେ 10 କେଜି କଟନୀ କରିଛନ୍ତି। କଳାହାଣ୍ଡି ଜିଲ୍ଲାରେ 10 କେଜିରୁ 11 କେଜି ଧାନ କଟନୀ ହେଇଛି ଏବଂ ଚାଷୀକୁ ଶୋଷଣ କରାଯାଇଛି। ପ୍ୟାକ୍ସ ମାଧ୍ୟମରେ ପ୍ରଶାସନ ଏବଂ ସବୁ ମିଲର ବନ୍ଧୁ ଚୌଧୁରୀ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି। ଆଉ ସେମାନେ କହୁଛନ୍ତି ଆଜି ଭଲ ହେଉନାହିଁ, ସେଟା ଭୁଲ କହୁଛନ୍ତି।
କୁମାର ମୁଣ୍ଡ, କଳାହାଣ୍ଡି ଜିଲ୍ଲା କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ଅଛି।
ରହିବେ।
ଏଥିରେ ତ ଚାଷୀମାନେ ବହୁତ ଖୁସିରେ ଅଛନ୍ତି। ଆମର ଯେତେବେଳେ ବି.ଜେ.ପି. ସରକାର ଆସିଲା, ମୋହନ ସରକାର, ସେ ଯେଉଁ ପ୍ରତିଶ୍ରୁତିମାନ ଦେଇଥିଲେ 3100 ଟଙ୍କା ପାଇଁ, ତାହା ପୂରଣ ହୋଇଛି। ଆଉ ସମସ୍ତ ଚାଷୀ ଅତି ଶୀଘ୍ର ପଇସା 48 ଘଣ୍ଟା ଭିତରେ ପଇସା ପାଇବାରୁ ବହୁତ ଖୁସିରେ ଅଛନ୍ତି। ପୂର୍ବ ବିଜେଡ଼ି ସରକାରଟା 100 ଟଙ୍କା ଯେଉଁ ବୋନସ୍ ଦେଇ ବୋଲି କହିଥିଲା, କିନ୍ତୁ ସେ ଦେଇନଥିଲା। କିନ୍ତୁ ଆମ ମୋହନ ସରକାର ଆସିଲା ପରେ 800 ଟଙ୍କା ବୋନସ୍ ଦେଇଛନ୍ତି। ଏଣୁ ଆମ କଳାହାଣ୍ଡିବାସୀ ତଥା ଆମ ରାଜ୍ୟର ସବୁ ଚାଷୀ ଖୁସିରେ ଅଛନ୍ତି।
ଟିକେ।
ମୋବାଇଲ।